ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖନ୍ତୁ କରିବା ତରୁଡ଼ି ତରକାରୀ। ତରୁଡ଼ି ଦେଖନ୍ତୁ, ତରୁଡ଼ି 1 କିଲୋ ତରୁଡ଼ି। ଆମ ଓଡ଼ିଆରେ ଆମେ ତରୁଡ଼ି କହନ୍ତି, ବିହାରୀ ଭାଷାରେ ନେନୁଆ କହନ୍ତି ଆକୁ, ଜହ୍ନି ଭଳିଆ ଯେଉଁଟା ଦେଖାଯାଏ। ତାପରେ ଆଳୁ 200 ଗ୍ରାମ ଆଳୁ। ମସଲା ଦେଖନ୍ତୁ, ଇଏ ଡାଲି ମୁଁ କାଲି ରାତିରୁ ଭେଦେଇକି ରଖିଥିଲି, ଚଣା ଡାଲି। ଠିକ୍ ଅଛି। ଜିରା ଫୁଟେଇବା, ଲୁଣ ସ୍ୱାଦ ଅନୁସାରେ ଯେତିକି ଲାଗିବ ଦେବା, ହଳଦୀ, ଗରମ ମସଲା, ତେଜପତ୍ର। ଏ ମସଲା ମୁଁ ପେଶିକି ରଖିଛି। ଅଦା, ରସୁଣ, ପିଆଜ, ଜିରା, ଧନିଆ, ଲଙ୍କା ଗୋଟେ, ଟମାଟୋ ପଡ଼ିଛି 2ଟା ଛୋଟ ଛୋଟ ଟମାଟୋ ମୁଁ ପେସେଇକି ରଖିଦେଇଛି ଆଗରୁ। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ଜିରା ଟିକେ ପକେଇବା, ଗୋଟା ଜିରା। ପିଆଜ ପଡ଼ିଛି, ପେଶା ହେଇଛି, ଆଉ ପିଆଜ ପକେଇବା ନାହିଁ, ମସଲା ଦେଇଦେବା। ତେଜପତ୍ର ଦେଇଦେବା। ହଳଦୀ ଟିକେ ଦେବା, ଦେଖିକି ଦେବେ, କାହିଁକିନା ବେଶୀ ଦେଖାହେଉଛି ତରୁଡ଼ି, ସେ ସାଙ୍କୁଳି ଗଲେ ବହୁତ କମ୍ ହେଇଯିବ। ତେଣୁକରି ହଳଦୀ ଟିକେ ଦେଖିକି ଦେବେ, ଲୁଣ ବି ଦେଖିକି ଦେବେ। ମସଲା ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଡାଲି ଦେବା। ପରେ ଆଳୁ ଦେଇଦେବା। ଆଳୁ ଏତିକି ବଡ଼ ବଡ଼ କରି କାଟିବେ, ଦେଇଦେବା। ଢଙ୍କେଇଦେବା ଟିକେ। ଦେଖିବା କେମିତି ହେଲା। ହେଇଗଲାଣି, ଏବେ ତରୁଡ଼ି ଦେଇଦେବା। ତରୁଡ଼ି ଦେଇଦେବା। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ସେୟାର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଏବେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଦେବେ, କାହିଁକିନା ଏ ସାଙ୍କୁଳି ଯାଏ ବହୁତ। ତାପରେ ଢଙ୍କେଇ ଦେବା। ଦେଖିବା କେମିତି ହେଲା। କେତେ ପାଣି ବାହାରିଲା ଦେଖୁଛନ୍ତି, ପାଣି ଫାଣି ଦେବେନି ବିଲକୁଲ। ସିଝିଗଲାଣି ଆଳୁ ଫାଳୁ ସବୁ। ଏବେ ଗରମ ମସଲା ଦେଇଦେବା। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ହେଇଗଲା।